ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଆପଣଙ୍କର ଜନ୍ମଜାତକ ନିହାତି ଥିବ, କୁଣ୍ଡଳୀରେ ରହିଥାଏ ଏଇ ୫ଟି ମଧ୍ୟରୁ କୌଣସି ଗୋଟିଏ ଯୋଗ, ସେମାନେ ହୋଇଥାନ୍ତି ଭାଗ୍ୟରୁ ଧନୀ। ଦର୍ଶକ ବନ୍ଧୁ, ଆମେ ଗୋଟି ଗୋଟି ଭାବରେ ଆପଣଙ୍କୁ ବୁଝେଇବୁ। ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଯୋଗ ନିଜ ରାଶିରେ ୫ଟି ଗ୍ରହମାନଙ୍କର ଉପସ୍ଥିତ ରହିବା ଦ୍ୱାରା ଏବଂ ଉଚ୍ଚ ହୋଇ କେନ୍ଦ୍ରରେ ଉପସ୍ଥିତ ହେବା ଦ୍ୱାରା ତିଆରି ହୋଇଥାଏ। ୫ଟି ଗ୍ରହ ଯଥା କିଏ କିଏ ନା ମଙ୍ଗଳ, ଗୁରୁ, ବୃହସ୍ପତି ବା ଗୁରୁ, ଶୁକ୍ର, ବୁଧ ଏବଂ ଶନି ମଧ୍ୟରୁ କୌଣସି ଗୋଟିଏ ଗ୍ରହ କିମ୍ବା ଏକାଧିକ ଗ୍ରହମାନଙ୍କର କୌଣସି ବିଶିଷ୍ଟ ସ୍ଥିତିରେ ହେବା ଦ୍ୱାରା ଏହି ଯୋଗ ତିଆରି ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ ଯୋଗଟି କ'ଣ ନା ରୁଚକ ଯୋଗ। ଯେତେବେଳେ କୁଣ୍ଡଳୀରେ ମଙ୍ଗଳ ଉଚ୍ଚ ସ୍ଥାନରେ ସ୍ୱଗୃହୀ, ଯାହା କୁହନ୍ତି ସ୍ୱଗୃହୀ ବା ମୂଳ ତ୍ରିକୋଣରେ ବସି କେନ୍ଦ୍ର ସ୍ଥାନରେ ରହିଥିବେ, ତେବେ ମଙ୍ଗଳ ଗ୍ରହର ଏହି ସ୍ଥିତିକୁ ରୁଚକ ଯୋଗ କୁହାଯାଏ। ଏହି ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଶରୀର ଦୃଢ଼ ହୋଇଥାଏ ଏବଂ ଏମାନଙ୍କ ମଧ୍ୟରେ ବିଶେଷ କ୍ଳାନ୍ତି ହୋଇଥାଏ। ଏହି ଲୋକମାନେ ଧନୀ, ଶସ୍ତ୍ର ଏବଂ ଶାସ୍ତ୍ରରେ ଜ୍ଞାନୀ ହୋଇଥାନ୍ତି। ଏମାନଙ୍କୁ ରାଜାଙ୍କଠାରୁ ସମ୍ମାନ ମିଳିଥାଏ। ଏମାନେ ଶତ୍ରୁ ଜିତ ମଧ୍ୟ ହୋଇଥାନ୍ତି। କୋମଳ ମନ ଯୁକ୍ତ ତ୍ୟାଗୀ, ଧନୀ, ସୁଖୀ, ସେନାପତି ଏବଂ ଯାନବାହନ ପ୍ରେମୀ ହୋଇଥାନ୍ତି। ଏହି ଯୋଗ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନେ ପୋଲିସ, ରାଜନୀତି, ସେନା, ଶାରୀରିକ ଶକ୍ତିଯୁକ୍ତ କାମରେ ପାରଙ୍ଗମ, ମେସିନ ବିଭାଗ କିମ୍ବା ଶକ୍ତି ସହ ଜଡ଼ିତ କ୍ଷେତ୍ରରେ କାମ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ଯୋଗ ନାମର ନାମ କ'ଣ ନା ଭଦ୍ର ଯୋଗ। ତାହେଲେ ସେ ଭଦ୍ର ଯୋଗ କେମିତି ସୃଷ୍ଟି ହୁଏ ଆସନ୍ତୁ ଜାଣିବା। ନା ଯେତେବେଳେ ବୁଧ ଗ୍ରହ କେନ୍ଦ୍ରରେ ସ୍ୱରାଶିରେ ରହିବେ, ଅର୍ଥାତ ମିଥୁନ କିମ୍ବା କନ୍ୟା ରାଶିରେ ରହିବେ, ଯେତେବେଳେ ଭଦ୍ର ଯୋଗ ବା ସେତେବେଳେ ଭଦ୍ର ଯୋଗ ହୋଇଥାଏ। ଏହି ଯୋଗ ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କର ହାତ ଅଧିକ ଲମ୍ବା ହୋଇଥାଏ ଏବଂ ଏମାନେ ବିଦ୍ୱାନ ହେବା ସହିତ କଥା କହିବାର ଶୈଳୀରେ ନିପୁଣ ହୋଇଥାନ୍ତି। କଥାରେ ତାଙ୍କ ସମ୍ମୁଖରେ କେହି ମଧ୍ୟ କଥା କହିପାରିବେ ନାହିଁ। ଏମାନଙ୍କ ଶରୀରରେ ସିଂହ ଭଳି ତେଜ ଏବଂ ହାତୀ ଭଳି ଗତି ରହିଥାଏ। ଏହି ଲୋକମାନେ ଶ୍ରେଷ୍ଠ ପ୍ରଶାସକ, ବିପୁଳ ସମ୍ପଦା, ପ୍ରଜ୍ଞାବାଦୀ, ଧନୀ, ସମ୍ମାନୀୟ ଏବଂ ଦୟାବାନ ହୋଇଥାନ୍ତି। ଏହି ଲୋକମାନେ ଆକଳନ ସମ୍ବନ୍ଧୀୟ କାମ, ବ୍ୟାଙ୍କ ଚାର୍ଟାର୍ଡ ଆକାଉଣ୍ଟ, କ୍ଲର୍କ, ଅଧ୍ୟୟନ କାମ ସହିତ ଜଡ଼ିତ ତଥା ବିଦେଶୀ ସମ୍ବନ୍ଧୀୟ କାମ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟ ଯୋଗଟିର ନାମ କ'ଣ ହେଉଛି ନା ହଂସ ଯୋଗ। ତାହେଲେ ଏ ହଂସ ଯୋଗ କେମିତି ସୃଷ୍ଟି ହୁଏ ଆସନ୍ତୁ ଜାଣିବା।
ଏହି ଯୋଗ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ସେତେବେଳେ ହୋଇଥାଏ ଯେତେବେଳେ ଗୁରୁ ଗ୍ରହ ଧନୁ ଏବଂ ମୀନ ଏବଂ କର୍କଟ ରାଶି ମଧ୍ୟରୁ କୌଣସି ଗୋଟିଏ ରାଶିରେ ହୋଇ କେନ୍ଦ୍ରରେ ବସିଥିବେ। ଏହି ଯୋଗ ଦ୍ୱାରା ପ୍ରଭାବିତ ବ୍ୟକ୍ତି ସୁନ୍ଦର ମଧୁର ବାଣୀ କହୁଥିବା, ନଦୀ କିମ୍ବା ସମୁଦ୍ର ଆଖପାଖରେ ରହୁଥିବା ବ୍ୟକ୍ତି ହୋଇଥାନ୍ତି। ଏହିଭଳି ଲୋକମାନଙ୍କର ରାଜାଙ୍କ ଭଳି ଜୀବନଯାପନ କରିଥାନ୍ତି। ଏମାନଙ୍କୁ କଫର ସମସ୍ୟା ରହିଥାଏ ଏବଂ ଏମାନଙ୍କର ପତ୍ନୀ କୋମଳ ଅଙ୍ଗୀ ହୋଇଥାନ୍ତି। ଏହି ଲୋକମାନେ ସୁନ୍ଦର, ସୁଖୀ, ଶାସ୍ତ୍ରର ଜ୍ଞାତ, ନିପୁଣ ଗୁଣ ଏବଂ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଚତୁର୍ଥ ଯୋଗ ପରେ ଆମେ ଆଲୋଚନା କରିବା। ତାହେଲେ ସେ ଚତୁର୍ଥ ଯୋଗର ନାମ କ'ଣ ନା ମାଳବ୍ୟ ଯୋଗ। ତାହେଲେ ଏଇ ମାଳବ୍ୟ ଯୋଗଟି କିପରି ସୃଷ୍ଟି ହୁଏ ନା ପଞ୍ଚମହାପୁରୁଷଙ୍କର ମାଳବ୍ୟ ଯୋଗ ଆପଣଙ୍କର ଜନ୍ମଜାତକରେ କିପରି ସୃଷ୍ଟି ହୁଏ ଆସନ୍ତୁ ଜାଣିବା। ପଞ୍ଚମହାପୁରୁଷଙ୍କର ମାଳବ୍ୟ ଯୋଗ ସେତେବେଳେ ହୋଇଥାଏ ଯେତେବେଳେ କୌଣସି ଜାତକର କୁଣ୍ଡଳୀରେ ଶୁକ୍ର ଗ୍ରହ ବୃଷ, ତୁଳା କିମ୍ବା ମୀନରେ ହୋଇ କେନ୍ଦ୍ରରେ ଉପସ୍ଥିତ ହୋଇଥିବେ। ଏହି ଯୋଗ ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କର ମୁହଁରେ ଚନ୍ଦ୍ରଙ୍କ ଭଳି ଉଜ୍ଜଳତା ରହିଥାଏ। ଏମାନେ ଯୁଦ୍ଧ କିମ୍ବା ରାଜନୀତିରେ ନିପୁଣତା ପ୍ରାପ୍ତ କରିଥାନ୍ତି। ଯଦି ଆମେ କହିବା, ଏହି ବ୍ୟକ୍ତିମାନେ ସ୍ତ୍ରୀ, ପୁତ୍ର, ଯାନବାହନ, ଘର ଏବଂ ଅତୁଳନୀୟ ସମ୍ପତ୍ତିର ମାଲିକ ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ତେଜସ୍ୱୀ, ବିଦ୍ୱାନ, ଉତ୍ସାହୀ, ତ୍ୟାଗୀ, ଚତୁର ହୋଇଥାନ୍ତି। ଏହି ଲୋକମାନେ ଫ୍ୟାସନ କଳାକାର, ସଜସାଜ, କବି, ନାଟକ ବା ନାଟକକାର, ଗୁରୁ କିମ୍ବା ସାମାଜିକ କାମ ସହିତ ଜଡ଼ିତ କ୍ଷେତ୍ରରେ ନାମ ଏବଂ ଧନ ଅର୍ଜନ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇ କଥା ଯଦି ଆମେ କହିବା, ଚତୁର୍ଥ କଥା ଆମର ପଳେଇଲା। ସେଇଭଳି ପଞ୍ଚମ ଯୋଗର ନାମ ହେଉଛି କ'ଣ ନା ଶଶ ଯୋଗ। ତାହେଲେ ଏଇ ଶଶ ଯୋଗଟି କିପରି ଜାତକରେ ସୃଷ୍ଟି ହୋଇଥାଏ ଆସନ୍ତୁ ଜାଣିବା। ଏହି ଯୋଗ ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କ ଜୀବନରେ କୌଣସି ରାଜାଙ୍କ ଠାରୁ କମ ହୁଏ ନାହିଁ। ଏହି ଯୋଗ ଶନିଙ୍କର ମକର, କୁମ୍ଭ କିମ୍ବା ତୁଳା ରାଶିରେ ହୋଇ କେନ୍ଦ୍ରରେ ଉପସ୍ଥିତ ହେବା ଦ୍ୱାରା ତିଆରି ହୋଇଥାଏ। ଶଶଯୋଗର ଜାତକ କ'ଣ ନା ସେନାପତି, ଧାତୁ, କର୍ମୀ, କ୍ରୋଧୀ, ବୃଦ୍ଧି, ଜଙ୍ଗଲ ପର୍ବତରେ ବୁଲୁଥିବା ବ୍ୟକ୍ତି ହୋଇଥାନ୍ତି। ସେମାନଙ୍କର ଆଖିରେ କ୍ରୋଧର ଜ୍ୱାଳା ଦେଖାଯାଇଥାଏ। ଏହି ଲୋକମାନେ ତେଜସ୍ୱୀ, ଭାଇପ୍ରେମୀ, ସୁଖୀ, ଶ୍ୟାମବର୍ଣ୍ଣ, ତୀବ୍ର ବୃଦ୍ଧି ଏବଂ ପତ୍ନୀଙ୍କ ପ୍ରତି ଅନୁରତ ରହିଥାନ୍ତି। ଏହି ଲୋକମାନେ ବୈଜ୍ଞାନିକ ନିର୍ମାଣ, ଯାହାକୁ କୁହନ୍ତି ନିର୍ମାଣକର୍ତ୍ତା, ଭୂମି ସହ ଜଡ଼ିତ କାର୍ଯ୍ୟରେ ସଂଲଗ୍ନ, ଗୁପ୍ତଚର ଓ ଓକିଲ ତଥା ବିଶାଳ ଭୂଖଣ୍ଡର ମାଲିକ ହୋଇଥାନ୍ତି। ଯଦି ପଞ୍ଚମହାପୁରୁଷ ଯୋଗର ନିର୍ମାଣ କରୁଥିବାର ଗ୍ରହ ଉପରେ ପାପ ଗ୍ରହର ଦୃଷ୍ଟି ରହିଥିବ, ତେବେ ତାହା ଦ୍ୱାରା ଫଳରେ ଅଭାବ ହେବା ସହିତ ତାହାର ଚରିତ୍ରରେ ମଧ୍ୟ ନିମ୍ନତା ଆସିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଇଏ ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।